ନାଇଁ ଛାଡ଼ିବାର, ନାଇଁ ଛାଡ଼ିବାର। କାଟି ଖଣ୍ଡ ଖଣ୍ଡ କରିବି, କାହାକୁ ନାଇଁ ଛାଡ଼ିବାର। ମୋର ଏରିଆରେ ଯେ ଆସିବ, ଯେନ୍ତା ମୋର କଥା କହିବ, ନାଇଁ ଶୁଣିବ, ମୁଁ ତାକୁ ହାଣମି, ଖଣ୍ଡ ଖଣ୍ଡ କରି ହାଣିମି। କି ପୋଲିସ କି ନେତା କିଛି ନାଇଁ ଶୁଣିବାର। ମୁଁ ଜନସାଧାରଣଙ୍କର କଥା ଶୁଣିମି। କିଏ ମୋର କ'ଣ କରିବ ମୁଁ ଦେଖିମି। ଆଜି ଏଇଠି ମୁଁ ଆନ୍ଦୋଳନ କରିମି। ମୋର କିଛି ପୋଲିସ ମନ୍ତ୍ରୀ କିଛି ମୁଁ ନାଇଁ ଶୁଣିବାର। କି ପ୍ରଶାସନ ମୋର କ'ଣ କରିବ? ଆସ କି ଆସୁଛି, ମୁଇଁ ଖଣ୍ଡା ବୁଲେଇମି। ମୁଇଁ ବ୍ରାହ୍ମଣ ହେଲେ ବି ଖଣ୍ଡା ରକମ ଖଣ୍ଡା ବୁଲେଇ ଗୋଟ ଗୋଟ କରି ହାଣମି। ଦେଖିଲେ ତ, ହାଣି ଗୁଣ୍ଡ ଗୁଣ୍ଡ କରିଦେମି।
ରାଙ୍ଗା ବେଲେ କା ମୁଇଁ ରାଙ୍ଗା ସମ୍ମାନ ଏକା। ମୁଇଁ ଶୁଣିଲି ଗୋଟେ ବୁଢ଼ା ଲୋକଟେ ରାସ୍ତା ଉପରେ ବଇଲେ କଣ୍ଡାଟାକୁ ବୁଲେଇ ତାକଦୁ ନାକୁଡ଼ୁ ତାକତୁ ନାକୁଡ଼ୁ ତାକଦୁ ନାକୁଡ଼ୁ କରୁଛି। ବେଲା ତୁମେ କିଏ?
ତୁଇ ରାଙ୍ଗା ହ କି ଟାଙ୍ଗା ହ, ମୋର ନାଇଁ ଶୁଣିବା।
ସାଇଲେନ୍ସ, ସାଇଲେନ୍ସ କହିଲି ବେଲେକା କାଶି ପକେଇଲୁ। ବେଲେକା ନିସ୍ତବ୍ଧତା କହିବି ଯଦି ତୋ ପେଟରୁ ଅନ୍ତବୁଜଲାଟେ ତଳେ ଗୁଡୁକିନା ଗଳି ପଡ଼ିବ।
ଆରେ ମୁଇଁ ଦେଶୀ ଲୋକ, ନାଇଁ ଶୁଣିବାର। ଏଠି କାଣା କଥା କହୁଛନ୍ତି, କିଏ କ'ଣ କରୁଛନ୍ତି?
ଆରେ ଭାଇନା, ତମେ ଏକା ଦେଶୀ ହୁଅ କି ବିଦେଶୀ ହୁଅ କି ଆସ୍କା ପଟି ହୁଅ, ମୋର କେଉଁଟା ହେଲା ଫାଷ୍ଟ ତୁମକୁ ଟିକେ ସାନିଟାଇଜ ମୁଇଁ କରିବି।
ମୋତେ କାଣା ସାନିଟାଇଜ କରିବ?
ଆଉ ଦେଖରେ, ଟିକେ ରୁହ।
ଇଏ କାଣ? ହେ, ନାଇଁ ମାର୍ଗୋ।
ହଁ, ଫାଷ୍ଟ ବୁଝିଲେ ନା ଭାଇନା, ମୁଁ ଯୁଆଡ଼େ ଯାଏ ସମସ୍ତଙ୍କୁ ପୁରା କେରକେରା କରେ।
ସେଇଟା ଆଉ କାହାକୁ ଶୁଣେଇବ, ମୋର ନାଇଁ ଡରିବାର।
ବେଲା
ମୁଇଁ ଦେଶିଆ ପିଲା, ଦେଶିଆ ଲୋକ। ଏଠି ଲୋକ ଜନସାଧାରଣର ମୁଁ ପ୍ରତିନିଧି ଅଛି। ଯାହାର କେଟେ ଅସୁବିଧା ହେଲେ ମୁଇଁ ଥାନା କ'ଣ, କୋର୍ଟ କ'ଣ, କଚେରୀ କ'ଣ, ପ୍ରଶାସନ କ'ଣ, ସବୁ ଜାଗାରେ ମୁଇଁ ପଶି।
ନା ଭାଇନା, ଗୋଟେ କଥାଟା କହିବି, ଟିକେ ମୁଣ୍ଡକୁ ନବନି।
କାଣା କଥା କହିବୁ?
ବେଲେ ଏକା ତୁମେ ଏକା ଦେଶୀ ଲୋକ, ଆମେ କଣ ଅଷ୍ଟ୍ରେଲିଆରୁ ଆଇଛୁ କି? ପୋଲିସ କି ଷଣ୍ଡକୁ ଭାଗବତ ପଢଉଛୁ, ଗେଣ୍ଡୁ ଫୁଲକୁ ମନ୍ଦିର ଫୁଲ ପଢଉଛୁ କି ରେ?
ଏଇଟା ନାଇଁ ଡରାବୋ।
ମୁଣ୍ଡରେ ଚନ୍ଦା ମୁଣ୍ଡରେ ବାଳ ନାହିଁ, ବେଲେକା ପାନିଆ ମାରୁଛୁ ସାଇଁ ସାଇଁ।
ନାଇଁ ଡରିବାର। ଆରେ ଚୁଟିରେ କିଛି ନାହିଁ ଗୋ, ଆମର ମନରେ ସାହସ ଅଛି, ଦକ୍ଷତା ଅଛି। ଆମେ ଜାଣିଛୁ ଗୋ, ଆମର ସମ୍ବଲପୁରରେ ଆମର ଲୋକର ପ୍ରତିନିଧି ଆମେ ଅଛେ, ଆମକୁ ଲୋକ ଭୋଟ ଦେଇଛନ୍, ଆମେ ତାର ପାଇଁ ସ୍ୱର ଉତ୍ତୋଳନ କରିବୁ। କାଣା ପୋଲିସ କାଣା ଅଫିସର କାର କଥା ନାଇଁ ଶୁଣିବାର।
ବେଲେ ଏକା ବହୁତ କେରକେରା ଡାକୁଛୁ ରେ।
ବାଡ଼ି ରଖ ମୋ।
ସମ୍ମାନ ଏକା ଜାନୁ ରେ ବାପ, ଯେତେବେଳେ ରାଙ୍ଗର ମୁଣ୍ଡକୁ ଉଠିଯିବ ନା, ମୁଣ୍ଡକୁ ଯେତେବେଳେ ପିତ୍ତଟା ଉଠିଯିବ, ବେଲେକା କେଉଁଟା କରିବି ଜାଣିନୁ, ମାରିକି ନାକ ଦଣ୍ଡି ତଳେ ଖସେଇବି। ବେଲେକା ତୁ ଲୋକମାନଙ୍କ ପାଇଁ ସଚେତନ କରଉଛୁ ନା ଏକା ସମ୍ମାନ ଏକା ତୋର ଆଡଭର୍ଟାଇଜ କରୁଛୁ ରେ? କନ୍ୟାଟାକୁ ବୁଲେଇକି ରାଜରାସ୍ତାରେ କେରକେରା କରୁଛୁ। ପିଲା ଛୁଆ ମାଇପି ଏକା ଅଣ୍ଡ୍ରା ପିଲା ମାଇ ପିଲା ସମସ୍ତେ ପଶୁ ପକ୍ଷୀ ଷେଣ୍ଢ ଗାଈ ସବୁ ଡରିକି ଚାନିଆ ହେଇଛନ୍ତି।
ଶୁଣବ,
5ଟା କଦଳୀ ଗଛ ରାଗିକି ଆଣି ପକେଇଛୁ। ଗଛ କାହିଁ କାଟିଲୁ ରେ?
ଗଛ କାଟୁଛି।
ଗଛ କଣ୍ଡା ବୁଲେଇ ବୁଲେ କାହିଁ ଗଛ ଆଣିଗଲା ରେ?
ଦରକାର ପଡ଼ିଲେ ମଣିଷକୁ ହାଣିଦେବି ଗୋ।
ତୋର ଏତେ ସାହସ ରେ?
ହଁ।
ଏତେ ସାହସ ରେ?
ନାଇଁ ଜାଣିଛୁ, ମୁଇଁ ଜନପ୍ରତିନିଧି ଅଛି ଗୋ।
ମୁଁ ନିଜେ ଡରିଗଲି ରେ।
ଆରେ ଏତେ ଜୋର ପାଟି କରୁଛନ୍, ନିଜେ ଡରି ଯାଉଛ ଗୋ।
ଆଚ୍ଛା ଭାଇନା, ତମଠୁ କିଛି ରିପୋର୍ଟ ନେବେ, ଇନକ୍ୱାରି କରିବେ।
ହଁ।
ଆଚ୍ଛା ମୋତେ ଆଗେ କୁହ ବେଲେକା, ତମ ଜାତିଟା କଣ ଅଛି?
ବ୍ରାହ୍ମଣ ଅଛି।
ବ୍ରାହ୍ମଣ ଅଛନ୍ତି?
ହଁ।
ବେଲେ ମୋ ଜୀବନରେ ଦେଖିନି ଗୋଟେ ବ୍ରାହ୍ମଣ କଣ୍ଡା ଧରିବାର। ବ୍ରାହ୍ମଣ ଘଣ୍ଟି ବଜେଇବେ, ଠାକୁରଙ୍କୁ ପୂଜା କରିବେ, କାରଣ ବ୍ରାହ୍ମଣ ହେଲେ ବ୍ରହ୍ମଦେବ। ଆଉ ତୁମେ ଏକା ବେଲେକା ବ୍ରାହ୍ମଣ ନାଁରେ କଳଙ୍କିତ କଥାଟା କରୁଛ।
ଆରେ ମୋର ଏରିଆରେ
ତମେ କାହିଁକି କଣ୍ଡାଟାକୁ ଧରୁଛ? ପ୍ରଥମେ ମୁଁ ତାକୁ ନାସାକୁ ପଟେଇବି।
ଏଇ ଖଣ୍ଡାକୁ?
ଆମେରିକା ନାସା ପଟେଇବି।
ହାଣିମି, ହାଣି ସଫା କରିଦେମି। ମୁଇଁ ଏମଏଲଏ ଅଛି, ମୁଇଁ ନେତା ଅଛି, ଜନପ୍ରତିନିଧି ଅଛି। ଯେଟା ମୋର ଇଚ୍ଛା ହବ ତେନଟା ମୁଁ କରିବି।
ଭାଇନା ଟିକେ ଦଇଲେ, ଖଣ୍ଡାଟା ଟିକେ ଦେଲେ।
ସୁସୁ କରିବୁ କେ?
ଖଣ୍ଡାଟା ଟିକେ ଦେଲେ।
ଖଣ୍ଡା ଧରିବୁ, ଗୋଳି ପଡ଼ିବ ରେ।
ବାପରେ, ବେଲାକା ଏତେ ଓଜନ ଅଛି?
ଜାଣିଛ ଗୋ କେତେ ଓଜନ? ଏ ଓଲଟା ଧରୁଛୁ ରେ।
ଆଁ?
ଓଲଟା ଧରୁଛୁ।
ଏଇଟା ବେଣ୍ଟଟା କେ?
ହଁ।
ଏଇଟା କଣ ଚୁଲି କନା ଗୁଡ଼େଇଛୁ?
ଚୁଲି କୋନା, ହାତ ନାହିଁ କାଟିବାର।
ମୁଁ ଭାବିଲି ମାଇପ ନାଇଟଟା ଗୁଡ଼ା।
ହେନ୍ତା ଖାଲି ଧରିଲେ ହାତରେ କାଟିବ, ଦାଗ ହବ।
ଆଚ୍ଛା ଠିକ ଅଛି।
ଆଉ ଏଥିରେ ଗୋଟେ ଯୋଉ ଇଏ ସ୍କୁଟର ସିଟ୍ ପକେଇଦେଲୁନୁ, ଧରିବାକୁ ଭଲ ଲାଗିଥାନ୍ତା। ଭାଇନା ଦେଖିଲେ ତମକୁ ଲାଗୁଛି ବର୍ତ୍ତମାନ କଣ କହିଲେ?
ହେନ୍ତା ପୋଲିସ ଅଫିସର।
ଯେମିତି ତମେ ପୁରା ଆନିମେସନ ହେଇଛ, ବଡିଟା ଅଲଗା, ମୁଣ୍ଡଟା ଅଲଗା ଲାଗିଛି।
ହସୁଛୁ କି ଗୋ? ମୋର ଖଣ୍ଡାଟା ଯେତିକି ଉଞ୍ଚା, ତୁଇ ସେତିକି ଉଞ୍ଚା ହବୁ।
ଭାଇନା, ଦେଖିଲ, ମୁଁ ଟିକେ ଠିଆ ହଉଛି।
ଗୋଳି ପଡ଼ିବ। କାଇଁ ଚିଲଉଛୁ ଗୋ?
ଆପଣଙ୍କ କଣ୍ଡାଟା ଧଇଲେ।
ଆ ବାଡ଼ି ଧର, ଗୋଟା ଚୋଟିଆ ବାଡ଼ି କୋଉଠି ଚିତ୍ରାଳୟରୁ ଆଣିଛୁ। ଶୁଣ।
ପାୱାର ଆସିଗଲା।
ମୋର କଥାଟା ଭଲ କି ମନ ଦେଇକି ଶୁଣ।
ମତେ ଗୋଟେ କଥା କରେ।
କଣଟା?
ପୋଲିସ ସାଙ୍ଗରେ ଚାଲାକି ଖେଳୁଛୁ? ଆଁ, ରାଜ ରାସ୍ତା ଗଲେ ଖଣ୍ଡା ବୁଲଉଛୁ, ତୁ କଣ ଖଣ୍ଡାୟତ? ପ୍ରଥମ ଆନ୍ସର ଦେ ରେ।
ଆରେ ଦରକାର ପଡ଼ିଲେ ମୁଇଁ ଖଣ୍ଡାୟତ କାଣା, ଖଣ୍ଡାୟତ ହେବି, ବ୍ରାହ୍ମଣ ହେବି, ଶୂଦ୍ର ହେବି, ଆଦିବାସୀ ହେବି, ହେନ୍ତା ଆମର ସମ୍ବଲପୁରର ଯେତେ ପ୍ରକାର ଜାତି ଗୋତ୍ର ଅଛି ସବୁ ଜାତିର ହେବି। ଖଣ୍ଡା ଧରମି, ଚାଙ୍ଗୁ ବଜେଇବି, ଆଦିବାସୀର ଡ୍ୟାନ୍ସ କରମି, ସବୁ କିଛି କରମି। ହେନ୍ତା ମୁଁ ଡରିବାର ନାହିଁ। ମୁଁ ଜନପ୍ରତିନିଧି, ଲୋକ ମୋତେ ଭୋଟ ଦେଇଛନ୍ କାଣ ପାଇଁ?
ଡ୍ୟାନ୍ସ କରିବା ପାଇଁ?
ହଁ।
ଡ୍ୟାନ୍ସ କରିବା ପାଇଁ?
ଦରକାର ପଡ଼ିଲେ ଡ୍ୟାନ୍ସଟା କରିବି।
ଭାଇନା, ମତେ ବି ଡ୍ୟାନ୍ସ ଭଲ ଲାଗେ, ଚାଲନ୍ତୁ ମିଶିକି କରିବା।
କଣ ପୋଲିସ ଗୋ?
ଆସୁନାହାନ୍ତି। ପୋଲିସ ବୋଲି କଣ ମୋର ହୃଦୟ ମନ ତନ ଗନ ନାହିଁ କିରେ?
ତୋତେ କିଏ ଏଠିକି ପଠେଇଛି ଗୋ?
ମତେ ସେଣ୍ଟରରୁ ପଠେଇଛନ୍ତି। ଆସୁନ, ଗୋଟେ ଡ୍ୟାନ୍ସ ଫାଷ୍ଟ କରିଦବା।
ହଁ, କାଣା ଗୀତରେ?
ଆମର ବ୍ରହ୍ମପୁର ସାଇଡର ନା ତୁମ ସାଇଡ?
ନା, ଆମର ସମ୍ବଲପୁର ଗୀତ।
ସମ୍ବଲପୁର?
ହଁ, ଆଜ୍ଞା, ରଙ୍ଗବତୀ ଆମର ହିଟ୍ ଗୀତ ହେଇଛନ୍।
ରଙ୍ଗବତୀ?
ହଁ।
ରଙ୍ଗବତୀ ଗୀତ ବେଲାକା ପୃଥିବୀ ସାରା ଚର୍ଚ୍ଚାରେ ଅଛି।
ହଁ।
ବେଲାକା ସେଇ ଗୀତରେ ନାଚିବା କି?
ଠିକ ଅଛି ଗୋ, ହଁ।
ହଁ, ଠିକ ଅଛି, ଯିବା କି?
ହଁ।
ହଁ, ତାପରେ କଣ୍ଡାଟାକୁ ଛାଡ଼ିଦବ ନା?
କଣଟା? ହଁ, ମୁଁ ଛାଡ଼ିଦେବି ତାରପରେ।
ନାଚଟା କରିବା।
ହଁ, ଗୀତ ଗା ନା।
ଗୀତ ଗାଉଛି।
ହେନ୍ତା ତୁ କାଣା ଭାବୁଛୁ ମତେ? ତୁଇ ସାପ ହବୁ, ମୁଁ ବିନ୍ ବଜେଇବି ତୋର ସାଙ୍ଗରେ, ତୁଇ ସାପ ହେଇ ନାଚିବୁ କି?
କେଉଁଟା ଭାଇନା ଗୋରି ହେଇଗଲା କହିଲେ, କେଉଁଟା ଗୋରି ହେଇଗଲା?
ତୁ ନାଇଁ ଜାଣିବାର ଆମର ମୋର ତାକତଟା।
ସାଙ୍ଗ ଭଳିଆ ବୋଲେ।
ସାଙ୍ଗ ହାଣମି, ଗୋଟା ଗୋଟା କରି ହାଣମି। ମତେ ଚିହ୍ନିନୁ, ମୁଁ ହଉଛି ମିଶ୍ର। ଯେନ୍ଟା ମୋର ମଣ୍ଡରେ ପଶିଯିବ ପିତୁ ଚର୍ମ, ମୁଁ ସାପା କରମି ତୋର ବେକକୁ। ଡରିକିରି କୁଆଡ଼େ ପଳେଇଲା। ଆରେ ମୋ ସାଙ୍ଗରେ ପୁଣି। ଆରେ ଏଇଠି ଅଛୁ କିରେ?
ଆପଣଙ୍କ ପଛେ ପଛେ ବେଲେକା ଯାଉଥିଲି।
ତୁଇ ଜାଣିନୁ, ମୁଇଁ ରାଜରାସ୍ତାକୁ ଓହ୍ଲେଇମି କି ପୋଲିସ, କି ନେତା, କି ଅଫିସର, କାରଣ ଯେନ୍ଟା ଆସିବ ମୋର ସାମ୍ନାରେ ମୁଇଁ ତାକୁ ଆଣିବି। ହେନ୍ତା ଏଇଟା କ'ଣ କି?
ଭାଇନା, ଜାଡ଼ା ନାଗିଲାଣି ଏ।
ହେନ୍ତା ପୋଲିସ ହେଇଛୁ, ମୁଇଁ ତୋତେ ଗୋଡ଼େଇଲି ଦି ଭରା, ତା ଦେହରେ ତୋର ଝାଡ଼ା ଲାଗୁଛି।
କଣ ବେଲେକା କହୁଛନ୍ତି ଭାଇନା? ଖାଲି ପୋଲିସ କଣ ଝାଡ଼ା ଯାଏ? ତମେ ଝାଡ଼ା ଯାଉନ କି? ତମେ ଲାଟ୍ରିନ୍ ଯାଉନ କି? ତମେ ନିଶ୍ୱାସ ନଉନ କି? ଆଁ, କଥାଟା କହିଲେ ବେଲେକା ବୁଲେଇ ବାଙ୍କେ ପୋଲିସ। ପୋଲିସ ବୋଲି ଆମର କଣ ହୃଦୟ ନାହିଁ? ଆମର କଣ ମନ ନାହିଁ, ତନ ନାହିଁ?
ହେନ୍ତା ଏତେ ଡରୁଆ ପୋଲିସ କ'ଣ ହେଇଛୁ? ହେନ୍ତା ତୋତେ ପଠେଇଛନ୍ତି ମୋତେ ଜଗିବାକୁ। ମୁଇଁ ଯେତେବେଳେ ରାଜରାସ୍ତାକୁ ଓହ୍ଲାଏ, ସେତେବେଳେ ପୋଲିସ ଥରହର ହୁଏ।
ମତେ ବେଲେକା ଡରୁଆ କହିବନି ଭାଇନା, ବୁଝିଲେ ନା? ଆମ ଗାଁରେ ଥରେ ଯାତ୍ରା ହଉଥିଲା, ବ୍ରହ୍ମପୁର ଦଣ୍ଡ ନାଚ। ଦଣ୍ଡ ନାଚ ଟାଇମ୍ରେ ବେଲେକା ମୁଁ ଯେତେବେଳେ ହଠାତ୍ ଶୁଣିଲି ଯେ ଲୋକ ଗହଳି ହେଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ଗଲି, ରାଗିଲି। ମୁଁ ଯେତେବେଳେ ରାଗିଲି, ବେଲେକା ଲୋକ ସବୁ ଛାନିଆ ହେଇଗଲେ, ସବୁ ଭାଙ୍ଗିକି ଚୁନା ହେଇଗଲା।
କାଣା ଚୁନା ହେଇଗଲା ବୋ?
ବେଲେକା ଲୋକଟା ପାମ୍ପଡ଼ ଦୋକାନ କରୁଥିଲା, ତା ପାମ୍ପଡ଼ ଗୁଡ଼ା ମଡ଼ମଡ଼େଇ ଭାଙ୍ଗିଗଲା।
ମୁଇଁ ଭାବିଲି ତୁଇ ଏତେ ରାଗିଛୁ କ'ଣ ଲାଇଟ୍ ଫାଇଟ୍ କି ଷ୍ଟେଜ୍ ଚୁନା ହେଇଯାଇଥିବ। ହେନ୍ତା ସେଟା ବ୍ରହ୍ମପୁରରେ ଚାଲିବ ବୋ, ଏଠି ସେଟା ନାଇଁ ଚାଲିବାର। ମୁଇଁ ରାଗିମି ତ ପୋଲିସ ଥରହର ହବ।
ନା, ବାହାରି ରାଗିଲା ବାଲା ମୋଠୁ ବାହାରି ରାଗି ଆଉ।
ଦେଖିମୁ କି?
ଦେଖିବି।
ଦେଖିମୁ।
ଗୋଟେ ଟିକେ ରୁହନ୍ତୁ, ବାହୁବଲି ସିନେମାଟା ଦେଖିକି ଆସେ, ତାପରେ ଦେଖିବ କେଉଁଟା ମୁଁ ରାଗିବି।
ମୁଇଁ
ମଝିରେ ଥରେ ଗୋଟେ ଚୋରକୁ ଗୋଡ଼େଇଲି, ବୁଝିଲେ ନା ଭାଇନା? ଗୋଡ଼େଇଲି ଆଉ ମୋ ସାଙ୍ଗରେ ପିକିରି ଖେଳିଲା। ମୁଁ ସାଙ୍ଗେ ସାଙ୍ଗେ ବେଲେକା ମୁଁ କହିଲି, ବାପରେ, ତୋତେ ପୁରା କେରକେରା କରିବି। ଆଉ ସାଙ୍ଗେ ସାଙ୍ଗେ ସିଂଘମ ସିନେମାକୁ 5 ଥରଟେ ଦେଖିଲି। ସାର୍ଟଟି ଖୋଲିଦେଲି, ଗଞ୍ଜିଟା ପିନ୍ଧିଲି।
ତାପରେ?
ମୋ ବାପାର ଯୋଉଟା ବଡ଼ ସାଇଜ ଗଞ୍ଜିଟା ପିନ୍ଧିଲି, ଗଞ୍ଜି ପଡୁଥିଲା ଆଣ୍ଠୁ ପାଖରେ। ତାପରେ ଦୌଡ଼ିଲି ଦୌଡ଼ିଲି, ସିଂଘମ ଗୀତକୁ ଇୟରଫୋନରେ ଦେଇଥାଏ, କୁଦୁ କୁଦୁ ସିଂଘମ, ଦଗଡ଼ ଦଗଡ଼ ସିଂଘମ, ତା ସିଂଘମ।
ନିଜେ ଗୁଗୁଡ଼ି ମାରି?
ନିଜେ ଖଙ୍କାର କାଢିଲା ଭଳିଆ ହେଲି। ତାପରେ ହଠାତ୍ ଦେଖିଲା ବେଳକୁ ଚୋର କ'ଣ କରିଛି ନା ପଳେଇଗଲା। ମୁଁ ଗୋଟେ ଇଲେକ୍ଟ୍ରିକ୍ ବାଡ଼େଇ।
ତୁ ନିଜେ ବାଡ଼େଇ ହେଇଗଲୁ?
ନିଜେ ବାଡ଼େଇ ପଡ଼ି ମଲି। 8 ଦିନ ଖଣ୍ଡେ ମେଡିକାଲରେ, ହାତ ଭାଙ୍ଗିଦେଲା।
ଏଠି ଆସିଛୁ, ମତେ ତୁଇ ଜଗିବୁ?
ଜଗିବି ମାନେ ଭାଇନା ରାଙ୍ଗା। ଆପଣ ଲୋକମାନଙ୍କର ସେବା କରନ୍ତୁ, ଲୋକମାନଙ୍କର ଖାଇବା ପିଇବାକୁ ଦିଅନ୍ତୁ, କଥା ଦୁଃଖ ବୁଝନ୍ତୁ, ବୁଝିପାରିଲେ ନା? କାରଣ ବେଲେକା କଥାରେ ଅଛି, ମାନବ ସେବା ବେଲେକା ସମ୍ମାନ ମାଧବ ସେବା। ଆପଣ ସେଇଟା ଏକା କରିବାକୁ ଚାହୁଁଛନ୍ତି।
କାଣା ଆଟ କହୁଛ?
କିନ୍ତୁ ମଝିରେ କେରକେରା କରିଦେଉଛନ୍ତି।
କେରକେରା?
କଣ ବୋଇଲେ କି ଆପଣ ଯୋଉଟା ଆମର ଗଭର୍ଣ୍ଣମେଣ୍ଟର ଯୋଉଟା ରୁଲ୍ ଅଛି, ରୁଲ୍ ରେଗୁଲେସନ ଅଛି, ଆପଣ ତାକୁ ମାନୁନାହାନ୍ତି। ସରକାର କହିଛି କୋଭିଡ-19 ଟାଇମ୍ରେ କି ପଦାକୁ ବେଲେକା ବାହାରିବନି, ମୁହଁରେ ମାସ୍କଟା ନାହିଁ, ସମାନ ଏକା ହାତରେ ସାନିଟାଇଜରଟା ନାହିଁ, ବେଲେକା ପଦାକୁ କଣ ପାଇଁ ବାହାରିଛ ଏ?
ସଇଲା କି?
ଆଁ? ରୋଗଟା ଯେତେବେଳେ ଜମ୍ପ କରିବ, ରୋଗଟା ଯେତେବେଳେ ଜମ୍ପ କରିବ,
ଶୁଣବ, ସରିଲା କି?
ଆଁ?
ତୋର ସରିଲା?
କଣ କଲେ ସଇଲା? କଥାଟା ଭଲ ଏଡି ଗୁଡ଼ ଯେତେବେଳେ କଣ କି ବହିବ ବୁଝିବ ନା।
ମୋର ଆମର ଯୋଉ ଯେନ୍ ଦଳଟା ଯେନ୍ ଦଳଟାରେ ମୁଇଁ ଅଛି, ସେନ୍ ଦଳରେ ଆମର କେହି ନିୟମ ନାଇଁ ମାନିବାର। ଆମର ଅପରାଜିତ ଷଡ଼ଙ୍ଗୀ ଦେଖା, ସେ ଯୋଉ ଓଡ଼ିଶାରେ ଯାଇ ପ୍ରଥମେ ଫାଇନ୍ ଦେଇଛି ନିଜ ଆଗରୁ। ହେନ୍ତା ସେଠି ମୁଁ ପପୁଲାର ହେଇଗଲା ପରେ 101 ଟଙ୍କା ଫାଇନ୍ ଦେଇଦେବି। କାଣା କରବ ପୋଲିସ, କାଣା କରବ? ହଁ? ଆମର ଦେଖ, ଆମେ ଅମିତ ଶାହ ଦେଖ, ଆମର ଯୋଉ ଧର୍ମେନ୍ଦ୍ର ଭାଇ ଦେଖ, ଯେନ୍ଟା ଆସେ ଆମେ ସବୁକୁ କିଛି ନିୟମ ଫିୟମ କିଛି ମାନିବୁନି। ଆମର ସେଣ୍ଟରରେ ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ହେନ୍ତା ତୁ ଆମର କ'ଣ କରିବୁ? ସେଟା କାହିଁ ଓହ୍ଲଉଛୁ ଗୋ? ଦାନ୍ତ ନିକିଟିକିରି ଓହ୍ଲଉଛୁ।
ନାଇଁ ରେ ଭାଇନା, ଢିଲା ହଉଛି, ତାକୁ ବାରମ୍ବାର ଗୋଟେ ସେଫ୍ଟି ପିନ୍ଟା
ତୁ ଭାବିଛୁ ସେଇଟା ଓହ୍ଲେଇଲେ ମୁଇଁ ଡରିଯିମି, ଡରିକିରି ପଳେଇବି ଏଠୁ। ହାଣମି।
ଭାଇନା, ଭାଇନା ରୁହନ୍ତୁ, କଥା ମୋର ଟିକେ ଶୁଣନ୍ତୁ। ମୁଁ କେଉଁଟା କହୁଛି, ଆପଣ ଆଗେ ହାତ ଯୋଡୁଛି ବେଲେକା, ଆପଣ ଚୁପରେ ଗଟିକି ଯାଆନ୍ତୁ।
ଆଜ୍ଞା, କାର କଥା ନାହିଁ।
ଆପଣଙ୍କୁ ହାତ ଯୋଡୁଛି, ଚୁପରେ ଗଟିକି ଯାଆନ୍ତୁ। ଆପଣଙ୍କୁ ହାତ ଯୋଡୁଛି, ଚୁପରେ ଗଟିକି ଯାଆନ୍ତୁ। ଆପଣଙ୍କୁ ହାତ ଯୋଡୁ
ହାଣମି। ଦେଖିଲୁ ପୋଲିସ କୁଆଡ଼େ ପଳେଇଲା? ସେଟା କି ପୋଲିସ ଅଛି, କୁଆଡ଼େ ଲୁଚିକିରି ପଳେଇ ଯାଇଛି।
ଭାଇନା, ଆଉ ଗୋଟେ ରାଉଣ୍ଡଟେ ମାରିଥିଲେ 6 ରାଉଣ୍ଡ ହେଇଥାନ୍ତା, ପେଟ କମିଥାନ୍ତା।
ପେଟ ମୋ ସାଙ୍ଗରେ ତୁ ଖେଳ ଖେଳୁଛୁ କି?
କମିଥାନ୍ତା। 2 ରାଉଣ୍ଡ ମାରିଲେ। ଖେଳ କଣ ଏ? ଖେଳ କେଣଟା? ଆପଣଙ୍କୁ ତ ଘଣ୍ଟା ହେଲାଣି ବୁଝଉଛି।
ମୋର କହିବାର କଥା ଅଛି, ଜନସାଧାରଣଙ୍କର ଯେନ୍ଟା ଅସୁବିଧା ଅଛି, ସେ ଅସୁବିଧାଟା ଆମେ ସାଧାରଣ ସରକାରଙ୍କୁ ଆମେ ଜଣାଇମୁ। ତାର କୋଉଠି କ'ଣଟା ଅସୁବିଧା ଅଛି, ଲୋକ ଯୋଉଟା ଆମକୁ ଭୋଟ ଦେଇଛନ୍, ତାର କଥା ମୁଇଁ ନାଇଁ ବୁଝିବି, ତାର କାର କଥା ବୁଝିମି?
ବେଲାକା ମୁଁ କଣ ମନା କରୁଛି କି? ଆପଣ ସେ କଥାଟାକୁ ଅଫିସରେ ଘରେ ବସନ୍ତୁ, କଣ୍ଡାଟାକୁ ଧରିକି କୋଭିଡ-19 ଚାଲିଛି, 100 ଥର କହୁଛି।
ଆରେ
କଣ ମୋ କଥାଟା ଭିତରକୁ ନଉନାହାନ୍ତି କି?
କଥା ଭିତରକୁ ନେବି।
ମୁଁ କେତେ ବଡ ଟିଙ୍ଗା ଜାଣିଛ ନା?
ତୁ ଟିଙ୍ଗା?
ଦେଖିବା ନା?
ଆଁ?
ଭାଇନା, ଦେଖିବ କି?
କାଣା କରିବୁ ମୁଁ ଦେଖିମି, କୁଆଡ଼େ ଗଲା?
ଦେଖିବ କି?
ହାଣମି ତାକୁ, ହାଣିକିରି ସଫା କରମି। ଆରେ ମତେ ନାଇଁ ଜାଣିଛି, ଡରିକିରି ପଳେଇଲା ଗୋ। ଆରେ ଏଇଟା ହଉଛି ଆମେ ଦେଶିଆ ପିଲା।
ରାଉଣ୍ଡ ମାରିଦେଲେ ଆପଣଙ୍କର ମୁଣ୍ଡ ଚୁଟି ଗୁରା ପୁରା ଉଠିଥାନ୍ତା।
ଥରେ
ନାଇଁ ନାଇଁ ନାଇଁ, ନାଇଁ, ନାଇଁ।
ଚିହ୍ନିନୁ? ନାଇଁ ଚିହ୍ନିବା।
ଏ ବ୍ରହ୍ମପୁର ଲୋକଙ୍କୁ ତ ଭାଷା ଶିଖେଇବୁ ବେଲେକା ନୁଙ୍ଗିଟେ ମାରି ଗଞ୍ଜିଟେ ପିନ୍ଧି ଗାମୁଛାଟେ ପକେଇ ଆସ୍କା ପଟେ ମାରିଦେବି ବେଲେକା ବଉଁଶ ଉଦ୍ଧାରିବି ରେ।
ହେନ୍ତା ସମ୍ବଲପୁର ସାରା ପଶ୍ଚିମ ଓଡ଼ିଶା ଜାଣିଛୁ ଗୋ। ହାରା ମିଶ୍ର କାଣା କରିପାରେ? ରାଜରାସ୍ତାକୁ ଓହ୍ଲେଇମି, ମୋର ସାଙ୍ଗରେ ଯେତେ ଲୋକ ଅଛନ୍, ମୋର ଯୋଉ ସମର୍ଥକ ଆସିବେ, ମୋର ତାଉରେ ହାଣମି।
ବାଜ୍ୟ କଥା ଛାଡ଼, କଣ୍ଡାଟାକୁ ଦେଇଦେ, ନହେଲେ ମୁଁ ତ ବଜେଇଦେବି ପୁଙ୍ଗା, ମୁଁ ରାଙ୍ଗା।
ଓ ହାଣମି, ନାଇଁ ଚିହ୍ନିବାର ଗୋ। ମୁଇଁ ସେରକମ ଜନପ୍ରତିନିଧି ଅଛି, ହେନ୍ତା ଲୋକ ମତେ ଭୋଟ ଦେଇଛନ୍ ଯେ ନେତା ତୁଇ ଆମର ନେତା, ଭଲ ମନ୍ଦ ସୁଖ ଦୁଃଖ ତୁଇ ଆମର ବୁଝିବାର। ମୁଇଁ ଆସିବି ନା ଆଉ କିଏ ଆସିବ ଗୋ?
ବେଲାକା ନେତା ନା ଗୁଣ୍ଡା ଏ? ସରକାର ତ ସବୁ ପ୍ରକାର ବ୍ୟବସ୍ଥା କଲେ କୋଭିଡ-19ରେ। ଦେଖ, ମାନେ ଏରିଆ ବାଇଜି ସେ ସବୁ ମେଡିକାଲ ସେଣ୍ଟର କଲେ, ବେଲେକା ତୁମର କେଉଁଟା ଯାଉଛି ଏ?
ବାବୁରେ, ମୋର କଥା ଶୁଣ।
ବାବୁରେ ନା ଦନରେ, ସେ ଭଳିଆ ପିଲା ମୁଁ ବ୍ରହ୍ମପୁର ଲୋକ ଆମେ। ଏ ଭାଇନା, ଶିଖଚାଲି କଥାବାର୍ତ୍ତା କରିବ ନା।
କେତେ କାଢୁଆ ତୁଇ।
ଜମା କେରକେରା କରିବୁ ନା।
କାଣଟା କରିବୁ?
ବିଚାର କରୁଛୁ କାହିଁକି ରେ?
କାଣା କରିବୁ ବୋ?
ବେଲାକା ତତେ ଭଲରେ କହୁଛି, କଣ୍ଡାଟା ଦେଇଦେ, ଭଲରେ କହୁଛି।
କଣ୍ଡା ମୁଇଁ ନାଇଁ ଛାଡ଼ିବାର।
ମାସ୍କ କାହିଁ ପିନ୍ଧୁନୁ ରେ?
କାଣା?
ମାସ୍କ କାହିଁ ପିନ୍ଧୁନୁ?
ମୋର ଇଚ୍ଛା ଯେନ୍ଟା ହବ ମୁଁ ସେନ୍ଟା କରବି। ମୋର ଇଚ୍ଛା ହବ ମୁଇଁ ମାସ୍କ ନାଇଁ ପିନ୍ଧିବା, କି କରବ ଗୋ? ହଁ, ଶହ ଶହ ଲୋକ ଧରିକି ଯାଇକିରି ମୁଁ କଲେକ୍ଟର ଅଫିସରେ ପହଞ୍ଚିମି। ମୋର ଏଇଟା ଅଭ୍ୟାସ। ମୁଇଁ ଯେତେ ଥର ଯିମି, ମୋର ପଛରେ ପୋଲିସ ଆସିବ, ମୋର ପଛରେ ଟିଭି ବାଲା ଆସିବେ, ମୁଇଁ ପପୁଲାର ହେବି। ସେଥିପାଇଁ ତ ହେନ୍ତା ଲୋକ ମୋତେ ଭୋଟ ଦେଇଛନ୍।
ଆଚ୍ଛା ଭାଇନା, ଆପଣ ତ ସଦାବେଳେ କଣ୍ଡା ଧରି ଆଉଛନ୍ତି। ବେଲାକା ଆମ ଘର ଆଗରେ ଗୋଟେ ଲୋକଟା କେନ୍ଟା କରୁଛନ୍ତି, ତା ସାଙ୍ଗେ ଗଣ୍ଡଗୋଳ ମୁଁ ଜମିକି ନେଇ କରୁଛି, ଟିକେ ଚାଲୁନାହାନ୍ତି ବର୍ଡରରେ।
କାଣା ମୁଁ ତ କ'ଣ ତୁଇ ଗୁଣ୍ଡା ଭାବିଲୁ?
ଘରେ କଣ୍ଡା ଧରି ବୁଲେଇ ଦେଇ ପଳେଇବ କେନ୍ଟା।
ନାଇଁ ବୋ।
ଆଉ ନାଇଁ ଗୋ ଛେନା ଗୋ, ମୁଁ ତ ଘଣ୍ଟା ହେଲାଣି କହୁଛି କଣ୍ଡାଟା ଛାଡ଼ନ୍ତୁ। ଉପରୁ ମୋତେ ଫୋନ୍ ଆଉଛି ଯେ କଣ୍ଡାଟା ରାଜରାସ୍ତାରେ ବୁଲୁଛି, କୋଭିଡ-19 ଟାଇମ୍ କଣ୍ଡା। ମୋ ଡରି ଛାନିଆ ହେଇଗଲା, ଏମିତି ପୁରା ତାତିବି, ଏମିତି ପୁରା ଇଟିବି ଠିକ କ'ଣ ରେ? ହଁ।
ଭାଇ, ମୋର ଭୁଲ ହେଇଗଲା।
ବେଲେ ଛତ୍ରପୁର ଏରିଆ ଲୋକ ଏ, କେଉଁଟା ଭାବୁଛୁ କିଏ?
ମତେ ଛାଡ଼ି ଦେବ, ମୋର ଭୁଲ ହେଇଛି। ଭାବୁଛୁ ଏଇଟା କହିବି, ତୁଇ ମତେ କାଣା ଭାବୁଛୁ? କୁଆଡ଼େ ଗଲା? କଚ କଚ କରିକି ହାଣିବି ଖାସି ରକମ। ହଁ, ମତେ ପୁଣି ଦେଖେଇବ। ରେ, ମୁଇଁ ତୋର ଆଙ୍ଗୁଠିଟା ଫୁଟାଏ, ମୋର ଏଇଟା ଅଭ୍ୟାସ ଅଛି। ଜାନତା ଦେଖିବି ତୋର ବାପା ଭଲ ଅଛି ନା ଘରେ? ଦେଖୁଛୁ କି ରକମ ଫୁଟୁଛି।
ବେଲାକା ମୁଇଁ ପାଟିରେ ଟୁକୁର ଟୁକୁର କରୁଛି।
ତୁଇ ପାଟିରେ କରୁଛୁ?
ପାଟିରେ କରୁଛି,
ଏନ୍ତେ ଦେଖେ।
ରାଙ୍ଗା ଥାଉ ଏ, ଥାଉ ଏ। ଭାଇନା, ଆପଣ ଆଗରୁ ଗୋଟେ ସ୍ପା ଖୋଲିଥିଲେ କି?
ବା, ମତେ କ'ଣ ତୁ ଭାବୁଛୁ ମୁଁ ମସା ସେଣ୍ଟର କରି ପାର୍ଲର?
ଗୋଟେ ମସା ସେଣ୍ଟର କରୁନାହାନ୍ତି, ଭଲ ଚାଲିବ।
ନାଇଁ ବୋ, ମୁଁ ଯାଙ୍କୁ ଦେଖେ ତାଙ୍କେ ଆଙ୍ଗୁଠି ଫୁଟାଏ, ତାର ଭଲ ମନ୍ଦ ପଚାରେ ବୁଝେ, ଜନସେବା କରୁଛି।
ବେଲାକା ମୁଁ ଯେତେବେଳେ ଆପଣଙ୍କୁ ଦେଖିଛି, ମାନେ ଲୋକମାନଙ୍କୁ ପ୍ରଶଂସା ଶୁଣିଛି, ଆପଣ ଲୋକମାନଙ୍କର ହାତ ଗୋଡ଼
ସବୁ ଆଙ୍ଗୁଠି, ଗୋଟେ ମାଇ ପିଲାର ଆଙ୍ଗୁଠି ଥରେ ଫୁଟଉଥିଲି, ଗୋଟେ ଜାବଡା ଖାଇଲି।
ଆପଣ ଆପଣ କାମ କରୁନାହାନ୍ତି, ଷେଣ୍ଢ ଯେତେବେଳେ ଯାଉଥିବ ଷେଣ୍ଢର ଗୋଡ଼କୁ ଧରି ଫୁଟେଇବେ।
କେହି ନଥିଲେ ବୋ। ଷେଣ୍ଢର ଗୋଡ଼ କ'ଣ ଭୋଟ ଦବ କି ଷେଣ୍ଢ?
ଭୋଟ ଦବନି, ସେତେବେଳେ ଆପଣଙ୍କୁ ଚଖେଇ ଦବ ଯେ ପ୍ରକୃତରେ କ'ଣରେ।
ବୋଲି ଯା।
ହଁ।
ହେନ୍ତା କ'ଣ ଦେଖୁଛୁ?
ବାସ୍ ବାସ୍ ଭାଇନା, ହଁ ହଁ, ତାଉ ତାଉ ଏ ତାଉ।
ଦେଖ ଦେଖା ଫୁଟଉଛି।
ନାଇଁ ରେ, ମାରିଦବ ରେ, ମାରିଦବ।
ମୁଣ୍ଡ ଫୁଟଉଛି ଦେଖା।
ତାଉ ରେ।
ମୁଡ଼ି ରହିଲା ନା?
କଣ ରେ ଭାଇନା?
ସେମିତି ଘରକୁ ଯା। ତାଙ୍କେ ଘରେ କହିବୁ ତା ନାଁରେ।
ବେଲାକା ମୁଣ୍ଡଟା ଉତ୍ତର ଦିଗ ହବନି କି?
ଉତ୍ତର ହେଲେ ପୁଣି ଥରେ ମୋଡ଼ିମି।
ଦକ୍ଷିଣକୁ ରହିଲା।
ଏବେ ଦକ୍ଷିଣକୁ ରହିଲା, ବ୍ରହ୍ମପୁର ମାଡ଼ି ମାଡ଼ିକା ଯିବୁ। ତାଙ୍କେ ତୋର ଯୋଉ ପୋଲିସ ଅଫିସର ତୋତେ ପଠେଇଛି।
ନା।
ଦେ, ମୁଁ ଫୁଟେଇ ଦଉଛି। ଏପଟକୁ ମୋଡ଼ିବ ନା? ଏପଟକୁ ମୋଡ଼ିବ ନା? ଏବେ ଠିକ ହେଲା ନା? ପୁଣି ଉତ୍ତର ରହିଲା, ବାଲେଶ୍ୱର ଆଡ଼କୁ ଚାଲିଯା।
ଏ ଭାଇନା, କଣ କରୁଛ ଏ ରଙ୍ଗ?
କାଇଁ ବାଡ଼େଇ ହଉଛୁ ବୋ?
ଏମିତି ବେଳେ ବେଳେ ମୁଁ କହେ, କହିଲେ ବେଳେ ଲୋକ ଡରନ୍ତି, ଚୋର ଚାନିଆ ହୁଅନ୍ତି।
ଚୋର ଚାନିଆ ହେବେ, ମୁଁ ଚୋର ନାହିଁ।
ନା ଭାଇନା, ପ୍ରକୃତରେ ତମ ଭିତରେ ଗୋଟେ ଭଲ ଗୁଣ ଅଛି ଯେ।
ଭଲ ଗୁଣ ବୋଇଲେ?
ଲୋକମାନଙ୍କ ମିଶିଯିବାର, କିନ୍ତୁ ତମର ଗୋଟେ ଟାଉଟରି ଗୁଣ ହଉଛି, ମାନେ ନିଜକୁ ଦେଖେଇ ହେବାର। ଦେଖେଇ କାହିଁ ଯାଉଛ? ତୁମେ ଯଦି ଭଲ ନେତା ଲୋକଟା, ଭଲ ଇଏଟା, ଲୋକ ତ ତମ ଘରକୁ ବେଲାକା ଯିବେ। ତୁମେ ସେମାନେ କାହିଁକି ରାସ୍ତା କଡ଼ରେ କଣ୍ଡାଟେ ଧରି, ଚୁରିଟେ ଧରି ଏମିତି ଏମିତି ନାଚିକି ପୁରା ମାନେ ଦୁର୍ଦର୍ଶନ କରୁଛ?
କଥା ଶୁଣବ, ମୁଇଁ ଯୋଉ ଏମଏଲଟା ହେଲି ଆମର ଫୁଲ ଚିହ୍ନରୁ, ହେନ୍ତା ଆମର ତ ସରକାର ଓଡ଼ିଶାରେ ନାଇଁ ଆସିବାର। ହେନ୍ତା ଯୋଉଟା ରହୁଛି ଆମର ମୁଖ୍ୟମନ୍ତ୍ରୀ ହେବା ପାଇଁ ଧର୍ମେନ୍ଦ୍ର ଭାଇ, ଅପରାଜିତା ଷଡ଼ଙ୍ଗୀ ତାଙ୍କର ଟଣା ଅଟରା ହେଉଛନ୍ତି। ହେନ୍ତା ମୁଇଁ ଭାବିଲି ମୁଇଁ ଗୋଟେ ମଝିରେ ମଝିରେ ଆସିକିରି ଗଣ୍ଡଗୋଳ କଲେ ମୋର ମିଡ଼ିଆ ଭାଇମାନେ, ହେନ୍ତା ଯେଉଁ ଆମର ପୋଲିସ ଭାଇମାନେ ସବୁ ଅଛନ୍ତି, ତା ଏକାଠି କଲେ।
ବୁଝିଲେ, ଯେମିତି ଆମର ବାଲୁ ଭାଇନା, ଯେମିତି ଏକା ଆମର ଯୋଉ ବେଲେକା ଆମର ସୁର ଭାଇନା, ସେ ଗୋଟେ ଗୋଟେ ଦାମ ଭାଇନା, ବେଲେକା ସେ ଗୋଟେ ଗୋଟେ ବାଣଟେ ମାରିବେ, ବେଲେକା ସମ୍ମାନ ଏକା ଲୋକ ତାକୁ ପୁରା ମାନେ ମିଡ଼ିଆ ବାଲା ଅନେକ
ବାସ୍, ସେନ୍ତା ସେଇ ପଲିଟିକ୍ସଟା।
ଆମର ଦାମ ବାବୁ ଥିଲେ ଗୋଟେ ଡଗଟେ ବେଲେକା କହିବେ, ତାକୁ ପୁରା ମିଡ଼ିଆ ବାଲା ଟେକିକି ପୁରା ମାନେ ହାଇଲାଇଟ୍ କରିବେ ଦାମ ବାବୁଙ୍କ ବାଣ। ବେଲେକା ସୁର ଭାଇନା ସେ ଗୋଟେ କେରକେରା କଥାଟେ କହିବେ, ବାଲୁ ଭାଇନା ସେ ଏକା ଆମର ଯେତେବେଳେ ବିଧାନସଭା ଚାଲିଥିବ ଟେବୁଲ ଭାଙ୍ଗିବେ, ଓଲଟିବେ, ଡେଇଁବେ।
ସେନ୍ତା ଏକା ମୁଇଁ ପଶ୍ଚିମ ଓଡ଼ିଶାର, ମୋର ନାଁଟା ସେନ୍ତା ଯେ ଶୁଣିବ ତାର ମନରେ ଆସିବ ଗୋଟେ ଭୟ ଅଛି। ଲୋକ ହେନ୍ତା ମୋର ସେବା କରୁଛନ୍, ଭୋଟ ଦେଇଛନ୍, ତାର କଥା ମୁଇଁ ନାଇଁ ଶୁଣିବି, ତାର କାର କଥା ଶୁଣିବି?
ଭାଇନା, ଗୋଟେ କଥାଟା କହିବି ନା?
କାଣା? ବୋଲ।
ଆପଣ ମୋ କଥାଟା ବୁଝୁନାହାନ୍ତି। ଏଇ ନିକଟରେ ତମର ନେତାମାନେ ପଦାକୁ ଆସିଥିଲେ ଆନ୍ଦୋଳନ କରିବା ପାଇଁ। ବେଲେକା ଯୋଉ ପାଣିଟା ଦେଇଛନ୍ତି ତାଙ୍କୁ କଂଗ୍ରେସ ନେତା କି ଭଳିଆ ଡୋଜ ଦେଲେ ଜାଣିଛନ୍ତି ନା? କି ଭଳିଆ ଡୋଜ ଦେଲେ?
ହେନ୍ତା ଆମର ବିଜେପିର ନେତାମାନେ ନାଇଁ ଡରିବାର। ଯେନ୍ତା ଜାଗା ଅଛି ଆମେ ଗୋଳି ଜାଗାକୁ ଯିମୁ, ମାସ୍କ ପିନ୍ଧିବୁରୁ ନାଇଁ ପିନ୍ଧିବାର, ସାନିଟାଇଜର ନାଇଁ ଧରିବାର, ଆମେ ଡରିବୁନୁ। ଆମେ ଏତେ ଯୋଦ୍ଧା ଅଛୁ, ଆମେ ଇଏ କରୋନା କାଣା ରୋଗ ଅଛି ତାକୁ ଆମେ ଡରିମୁ କି? ତାପରେ ଆମର ଦେଖ ବଡ଼ ବଡ଼ ନେତା ଆମର ଅମିତ ଭାଇ, ହଁ, ହେନ୍ତା ତାଙ୍କୁ କରୋନା ହେଇଛି।
ଅମିତ ଭାଇ ବେଲେ ତ ମାଉସୀ ପୁଅ ଆଉ।
ଆରେ ମତେ ଆସିଥିଲା, କହିଲା, ଆରେ ଜୟ, ତୁ ଏଠି ଖଣ୍ଡା ଧରି ଲଢ଼େଇ କରୁତା।
ମିଛ କଥା କାହିଁ କହୁଛ ଏ?
କହିଛି ରେ।
ଗପ ଶୁଣେଇବ ଛୁଆଙ୍କୁ, ମତେ ଶୁଣିବ କେ? ତମ ବା ପାଖ ପୁରା ତମେ ବାଉଁଶ ଏପଟେ ଦେଖୁଥିଲ। ଆମେ ବ୍ରହ୍ମପୁର ଲୋକ, ଆମେ ଲଙ୍କା ଗୁଣ୍ଡ, ଇଟଲିରେ ଲଙ୍କା, ତରକାରୀରେ ଲଙ୍କା, ଭାତରେ ଲଙ୍କା, ଲଙ୍କା ମୁଁ 5 କିଲୋ ଖାଇବି। ମୁଁ ରାଗୁନି, ଥଣ୍ଡା ପଡ଼ିଛି। ତମେ କେଉଁଟା ପାଇଁ ରାଗୁଛ ମ?
ହେନ୍ତା ରାଗଟା ମୋର ରକ୍ତରେ ଅଛି ବୋ। ମୁଇଁ ଟୋକା ବେଳେ ରାଗୁଥିଲି, ଏବେ ବୁଢ଼ା ହେଲେଣି, ତୁଇ ମନେ ପକେଇବାରୁ ମୋର ଅଣ୍ଟା ଭାଙ୍ଗି ଯାଉଛି। ହେନ୍ତା ମୋର ମାଙ୍କଡ଼ ବୁଢ଼ା ହେଲେ ବି ଗଛ ଚଢ଼ିପାରେ। ସେନ୍ତା ମୁଇଁ ଯେତେ ବୁଢ଼ା ହେଲେ ବି ମୋର ରାଗ ପଞ୍ଚମ ହେଲେ ମୁଁ ଛାଡ଼ିମିନି, ନାଇଁ ଛାଡ଼ିମା।
ହଁ, ବେଲେ କଥାଟା ଧରଛ, ଲଙ୍କା ପାଚିଲେ ବି ରାଗ, ମାଙ୍କଡ଼ ବୁଢ଼ା ହେଲେ ବି ଗଛ ଚଢ଼ିବ।
ତୁଇ ତ ଜାଣିଥିବୁ, ମୁଇଁ ଯେତେବେଳେ ରାସ୍ତାକୁ ବାହାରମ ହେନ୍ତା ପୋଲିସର ଥରହର।
ପୋଲିସ ମାନେ ବେଲେ ଏକା ଆମର ଷ୍ଟାଫ ସେଦିନ ବର୍ଡର ମାନେ ଅଲଗା ଥାନାରୁ ଆସନ୍ତି। ମିନିମମ୍ ମାନେ 2 ପ୍ଲାଟୁନ ଗାଡ଼ିରେ ଲୋଡ ହେଇକି ଆମେ ପୁରା ଯିବୁ ଓଳିକି, ଯେମିତି କୋବି ଗାଡ଼ି ଗଲା ଭଳିଆ।
ବାସ୍।
ଭାଇନା, କେଉଁଟା ଆପଣ ଗୋଟେ ବୟସ୍କ ଲୋକ ଅଛନ୍ତି, ଆପଣ ଯଦି ଆପଣ ଘରେ ବସନ୍ତେ, ଟିକେ ପାଠ ପଢ଼ନ୍ତେ, ବହି ପଢ଼ନ୍ତେ, ଆପଣଙ୍କ ଗୋଟେ କାମ କରୁନାହାନ୍ତି, ସକାଳୁ 3 ଟୋକେଇ ବରଫ ପାଣି ମୁଣ୍ଡରେ ଲୋଡ କରୁନାହାନ୍ତି, ଦେଖିବ ଥଣ୍ଡା ପଡ଼ିଯିବ।
ହେନ୍ତା ଆମର
ଭୁସି ଖାଉନାହାନ୍ତି, ପେଟ ଥଣ୍ଡା କରିବ।
ଶୁଣ ରେ, ହେନ୍ତା ଆମର ଲୋକ ମତେ ଭୋଟ ଦେଇଛନ୍ତି, କାଣା ଘରେ ବସମି କି? ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ।
ଲୋକ ତୁମକୁ ଏକା ଭୋଟ ଦେଇଛନ୍ତି, ଓଡ଼ିଶା ସାରା ଯେତେ ନେତାଙ୍କର ଛେଳି ବାଘ ଭୋଟ ଦେଇଛନ୍ତି।
ଆରେ ତାରପରେ ଆହୁରି ଗୋଟେ କଥା ହଉଛି, ମତେ ହେନ୍ତା ଘରେ ବସିଲେ କେହି ନାଇଁ ଜାଣିପାରିବାର ଜୟନାରାୟଣ ଅଛି କି ଯାଇଛି, କାଣା କାଣା କରୁଛି କେତେ ଜାଣିମା। ଏଇଟା ମୁଇଁ ଗୋଟେ ପଦାକୁ ବାହାରିଲେ, ଖଣ୍ଡା ବୁଲେଇଲେ, ତାର ଗୋଟେ ପର୍ବପର୍ବାଣୀରେ ଚାରିଆଡ଼େ ବୁଲେ, ଟିଭିରେ ବାହାରିବ, ମୁଇଁ ମୋର ପପୁଲାର ହବ, ପ୍ରଚାର ହବ। ହେନ୍ତା ମୋର ଭିଡ଼ିଓଟା ଯାଇକିରି ସେଠି ନରେନ୍ଦ୍ର ମୋଦି ଦେଖୁଛନ୍, ମତେ ଗୋଟେ ଦିନ ଫୋନ କଲା।
ଦେଖୁଛନ୍।
ହଁ।
ବେକାର କଥାବାର୍ତ୍ତା କଣ ପାଇଁ କରୁଛ ଏ?
ଆରେ ଗୋଟେ ଦିନ
ନରେନ୍ଦ୍ର ମୋଦି ମତେ ଫୋନ କଲାରୁ ମୁଁ ଏଠିକି ଆଇଲି, ପ୍ରେସର ପକେଇଲେ।
ହେନ୍ତା ତୁଇ ଗୋଟା ଯୋଉ ରକମ ପୋଲିସ, ତୋତେ ପୁଣି ପଠେଇବ ଆମର ପ୍ରଧାନମନ୍ତ୍ରୀ ଫୋନ କର୍ମ ଆଣିମି। ନିଜେ ହେଇ କହି ନିଜେ କାଶି ଗଳି ପଡୁଛି।
ବେଲେ ମୋର ଏକକାଳୀନ ଆଜମା, ତାପରେ ଯୋଉ ଆଡ଼ପୁଟି ଇଏ ଦଣ୍ଡି, ସେ ବେଲେକା ଦୁର୍ବଳ ହେଇଥିଲେ।
ତୁଇ ମୋର ସାଙ୍ଗରେ
ଡାବଟେ ପିଇଲି, ବୁଝିଲ? ଦଣ୍ଡି ଡାବଟେ ପିଇଲେ ପେଟ ଥଣ୍ଡା। ତମେ ଡାବଟେ ମାରୁନା, ମୁଣ୍ଡ ଥଣ୍ଡା ରହିବ।
ନାଇଁ, ଡାବ ଫାବ ନାଇଁ ପିଇବା। ମୁଁ ଦେଶିଆ ପିଲା, ସମ୍ବଲପୁର ପିଲା ଅଛି। ହେଗାନ ମୁଇଁ ବାଉଁଶ ଗଜାର ତରକାରୀ ଖାଇମି, ଆଉ ମୁଁ ଭାତ ଖାଇମି, ଡାଲି ଖାଇବି, କାନ୍ଦୁଲ ଭଜା ଖାଇବି, ବଡ଼ ଶକ୍ତି କରି ରଖିଛି। ହନ୍ତା ଏବେ ଟିକେ ବୁଢ଼ା ହେଇଗଲିଣି, ଡର ଲାଗୁଛି।
ଡର ଲାଗୁଛି ଆଉ ଖଣ୍ଡାଟା ଉଠୁଛି, ଖଣ୍ଡାଟା ବୁଲୁଛି, ଉଠୁଛି, ଡର ଲାଗୁଛି। ବେଲେ ବେକାର କଥାବାର୍ତ୍ତା କରିବନି ଭାଇନା, ଭଲରେ କହୁଛି, ଗୋଟିକି ଯାଆନ୍ତୁ। ଆପଣଙ୍କୁ ମୁଁ 27 ଥର ଖଣ୍ଡ କହିଲିଣି, ରିକ୍ୱେଷ୍ଟ କଲିଣି, ବେଲେକା ଆପଣ ଜାଣିନାହାନ୍ତି ମୁଁ କେଉଁଟା କରିବି।
ଆରେ ହେନ୍ତା ବାହାରେ ଆସିଲେ ମୁଇଁ ସିନା ଗଣ୍ଡଗୋଳ କରୁଛି।
ଟୋଟାଲି ଡରୁନି ରେ ମତେ।
ଶୁଣ ରେ, ମୁଁ ବାହାରେ ଆସିଲେ ଏନ୍ତା ଗଣ୍ଡଗୋଳ କରୁଛନ୍, ଝଗଡ଼ା କରୁଛନ୍। ଘରେ ଗଲେ ମୋର ମାଇପ ସାଙ୍ଗେ ସାଙ୍ଗେ ଦୁର୍ଗା ରୂପରେ ଚଢ଼ି ଆସୁଛି। ମୁଁ କୋଚିଆ ମୂଷା ଭଳିଆ ଘରେ ରହୁଛନ୍।
ମାନେ ଆପଣ ବେଲେକା ସମାନେ ଏଠି ବାହାରେ ସିଂହ, ଘରେ ମୂଷା।
ଘରେ ମୂଷା, ଦଳରେ ବି ମୁଁ ମୂଷା।
ମୋର କିନ୍ତୁ ଓଲଟାଟା।
ତୁ କାଣା ଭାବୁଛୁ ମତେ? ମୁଇଁ ସବୁବେଳେ ଗଣ୍ଡଗୋଳ କରି କରିକିରି, ପାଟିତୁଣ୍ଡ କରି, ଝଗଡ଼ା କରି, ଦାଦାଗିରି କରିକି ପ୍ରଚାର ପପୁଲାରରେ ସବୁବେଳେ ରହିଛି।
ନା।
ହେନ୍ତା ସେଇଟା ହେଉଛି ମୁଁ ତ ଯେଉଁଟା ଟିଭିରେ ଦେଖାଉଛନ୍, ମୋ ପୋଲିସ ମୋତେ ଜଗୁଛନ୍, ସେଟା ଶୁଣା ତମେ ଭାବୁଛ ନେଗେଟିଭ, କିନ୍ତୁ ହେଟା ସେଇଟା ମୋର ପଜିଟିଭ ଗୁଣ। ଲୋକ ଜାଣୁଛନ୍, ଲୋକଙ୍କର ରାଜନୀତି ସେଇଟା। ହେଟା ଯେନ୍ତା ମୋତେ ଭୋଟ ମିଳିଛନ୍, ସେଇ ଲୋକଟାର ମନର କଥା ମୁଇଁ ଯେ ରକମ ଯାଇକି କହୁଛନ୍, ସରକାର ପାଖରେ ସ୍ୱର ଉତ୍ତୋଳନ କରୁଛନ୍, ସରକାର ମୋର କଥା ଶୁଣୁଛନ୍। ହେନ୍ତା ଏଇଟା ଗୋଟେ ଘଟଣା ଘଟେଇ ଦେଲେ 6 ମାସ ପର୍ଯ୍ୟନ୍ତ ମୁଁ ଘରେ ଶୋଇ
ଘରେ ବସିଲେ ଆଉ କ'ଣ ବାହାରେ ଚାଲାକ।
ତାପରେ 6 ମାସ ଦେଖି ଗୋଟା ପର୍ବପର୍ବାଣୀରେ ପୁଣି ଖଣ୍ଡାଟେ ବାହାର କରିମି, ପୂଜା କରିକିରି ମୋର ନିଶ ଟିକେ ରଙ୍ଗ କରିକିରି ଆସି ବୁଲେଇମି।
ଆଚ୍ଛା ଭାଇନା, ଗୋଟେ କଥା କହିବେ, ମୁଁ ଚାକିରି ଛାଡ଼ିକି ସାଙ୍ଗେ ସାଙ୍ଗେ ଏମିତି କଣ୍ଡା ଫଣ୍ଡା ବୁଲେଇଲେ ଗୋଟେ ନେତା ହେବେ ନା?
ହେନ୍ତା ତୋର ଯୋଉ ବଡି ଅଛି, ତୁ ଯଦି ସାର୍ଟ ଓହ୍ଲେଇବୁ, ହେନ୍ତା ମୋତେ ଲାଗିବ ମୋର ଯୋଉ ଦଳରେ କର୍ମଚାରୀର ଛୋଟ ଯୋଉଟା ଚା ଦିଏ ସେରକମ।
ଆପଣ କି ଜାଣିଲେ ଯେ ମୁଁ ଥରେ ଗୋଟେ ଜାଗାରେ ମାନେ ମୋର ଜିପ୍ଟାକୁ ଲଗେଇକି ମୋ ସାର୍ଟ ପ୍ୟାଣ୍ଟ ଖୋଲିକି ଲୁଙ୍ଗିଟା ମାରି ଠିଆ ହେଇଛି। ସାଙ୍ଗେ ସାଙ୍ଗେ ବେଲେ ଗୋଟେ ଲୋକଟା ହେଲା, ଟଙ୍କାଟେ ମିଳିଥିଲା।
ହେନ୍ତା ଜାଣିଲା ତୁ ହଉଛୁ ଗୋଟେ ଭିକ ମାଗିବା। ମୋତେ ରଗଉଛନ୍, ଦେଖ ମୁଁ ହାଣମି। ତୁ ମତେ କାଣା ଭାବୁଛୁ ଗୋ? ହାଣମି। ହଁ ରେ, ମୋତେ ପୁଣି ଏ ଡରାଇମୁ। ଆରେ ମୁଇଁ ଯେତେବେଳେ ରାଜରାସ୍ତାକୁ ବାହାରୁଛନ୍, କେତେ ପୋଲିସ।
ଭାଇନା, ମାନେ ଅସଲେ ନା ଦସ୍ତାଟା?
ତୁଇ କ'ଣ ଭାବୁଛୁ ଏଟା ମୁଇଁ ଚିତ୍ରାଳୟରୁ ଆଣି?
ମୁଁ ଲାଗିଲି ପ୍ଲାଏବୋର୍ଡର ରଙ୍ଗ ଦେଇ କଚ କଚ କରୁଛନ୍ତି।
ସତ ଖଣ୍ଡା ବୋ ଖେଁସ ଦେବି, ତୁଇ ମରିଯିମ।
ହଁ।
ହଁ।
ଦେ ତମ ପେଟରେ ପୁରା ଦେଖିବା।
ପୁରାଉନୁ, ତୋର କେ ତାକତ ଅଛି, ଚାକିରି ପଳେଇମୁ।
ପଳଉ ମ, ଗୋଟେ ମାରିବି ଯଦି ତୋ ଭଳିଆ ଲୋକଟାକୁ କାଁ।
ସତରେ ମାରିଦେମୁ କାଁ?
ହଁ।
ଏ ଭାଇ, ମରିଯିମି ଗୋ। ଏ, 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 ଏ।
ମିଛରେ କହୁଥିଲୁ ନା?
ଶୁଣବ, ମୁଇଁ ଯେନ୍ ଯେନ୍ ଟାଇମ୍ରେ ବାହାରମି ପଦାକୁ, ତୁଇ একটা କାମ କରିମୁ, ତୋର ଡିପାର୍ଟମେଣ୍ଟର ସବୁ ପଲିସି ଧରି ମୋର୍ ସାଙ୍ଗରେ ଆସିମୁ। ମୁଁ ଟିକେ ଚର୍ଚ୍ଚାରେ ବି ମୋର୍ ପାଖରେ ଛିଡ଼ା ହମୁ, ତୋର ବି ଫଟୋଟା ବାହାରିମୁ ଟିଭିରେ, ଜାଣିଲୁ ନା?
ମୋ ସାଙ୍ଗରେ ଆପଣ ନସର ପସର ହେଲେ, କେରକେରା କଲେ, ଘଣ୍ଟା ହେଲାଣି ମୋତେ ଛୁଇଁଲେଣି। ଜାଣିଛନ୍ତି ମୋର କେଉଁଟା ହେଇଛି?
କେଉଁଟା ହେଇଛି ରେ?
ତମ ଭଳି ମୁଁ ସେମିତି ମନକୁ ଷ୍ଟ୍ରଙ୍ଗ କରି ରଖିଛି। ତମେ ବି ଯୋଉ ତମର କ'ଣ ହେଇଛି ମୁଁ ଜାଣିଛି, କିନ୍ତୁ ତମେ ମନକୁ ଷ୍ଟ୍ରଙ୍ଗ କରି ରଖିଛ। ମୁଁ ବି କାହାକୁ କହିନି। ମୋତେ ସମ୍ମାନ ଏକା କରୋନା ନେଗେଟିଭ ବେଲେ କାହିଁ ଏମିତି ନ କହିଥିଲେ ଯାଇନଥାନ୍ତା। ଘଣ୍ଟା ହେଲାଣି କଣ୍ଟାଟାକୁ ବୁଲଉଛି, ସେ ଜାଣିନି ବାରମପୁର ଲୋକ ଲଙ୍କା ଇଡଲି ସମର ଖାଇ ବୁଦ୍ଧିଟା କେତେ। ରାଙ୍ଗା।